ଦିଲ୍ଲୀରେ ଗର୍ଲଫ୍ରେଣ୍ଡକୁ ବିଭତ୍ସ ହତ୍ୟା ମାମଲା। କ୍ରାଇମ୍ ସ୍ପଟରେ ଅଭିଯୁକ୍ତ। କିଛି ସ୍ଥାନରେ ମୃତଦେହର ଅବଶେଷ ମିଳିଥିବା ସୂଚନା। ଏପର୍ଯ୍ୟନ୍ତ ମୁଣ୍ଡ ମିଳିନଥିବାରୁ ଖୋଜୁଛି ପୋଲିସ। ସେପଟେ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କଲେ ମୃତକ ଶ୍ରଦ୍ଧାଙ୍କ ପରିବାର। ବାଲି ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି। କୂଟନୀତି ଜରିଆରେ ଆଲୋଚନା କରି ୟୁକ୍ରେନ୍ ସଙ୍କଟର ସମାଧାନ କରିବାକୁ ମୋଦିଙ୍କ ଆହ୍ୱାନ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ସହିତ ଆଲୋଚନା। ଲମ୍ବି ଚାଲିଛି ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ଇଞ୍ଜିନିୟରିଂ ସମ୍ପତ୍ତି ତାଲିକା। କାଲିଠୁ ଜାରି ରହିଛି ଭିଜିଲାନ୍ସ ରେଡ୍। ବର୍ତ୍ତମାନ ସୁଦ୍ଧା ନଗଦ 29 ଲକ୍ଷ ଟଙ୍କା ଜବତ। ଠାବ ହୋଇଛି ଗୋଟିଏ ତିନି ମହଲା କୋଠା, ଗୋଟିଏ ଫ୍ଲାଟ୍ ଓ 12ଟି ପ୍ଲଟ୍। ଆନ୍ଦୋଳନ କରୁଥିବା ଓକିଲ ସଂଘକୁ ରାଜ୍ୟ ଆଇନଜୀବୀ ପରିଷଦର କଡ଼ା ନିର୍ଦ୍ଦେଶ। ତୁରନ୍ତ କାର୍ଯ୍ୟରେ ଯୋଗଦିଅ, ନହେଲେ ରଦ୍ଦ ହେବ ଲାଇସେନ୍ସ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିଷ୍ପତ୍ତି କ୍ରମେ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା। ଲୋୟର ସୁକତେଲା ବୁଡ଼ି ଅଞ୍ଚଳରେ ବିସ୍ଥାପନକୁ ନେଇ ବିବାଦ। ଘର ଖାଲି କରିବା ଆଗରୁ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି। ଆଜି ଘର ଭାଙ୍ଗିବାକୁ ଯାଇଥିବା ବେଳେ ପୋଲିସ ପ୍ରଶାସନକୁ ସ୍ଥାନୀୟ ଲୋକଙ୍କର ବିରୋଧ। ଗାଁ ଭିତରକୁ ପଶି ପାରୁନାହାନ୍ତି ସରକାରୀ ଅଧିକାରୀ। 800 କୋଟିର ବିଶ୍ୱ ଜନସଂଖ୍ୟା ଆକଳନ କରିଛି ଜାତିସଂଘ। 48 ବର୍ଷ ଭିତରେ ପୃଥିବୀର ଲୋକସଂଖ୍ୟା ହୋଇଛି ଦୁଇ ଗୁଣ। ସେପଟେ ଆସନ୍ତା ବର୍ଷ ଚୀନକୁ ଟପି ଭାରତ ହେବ ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଶାସନର ପ୍ରସ୍ତୁତି। ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ଇଭିଏମ୍। ସେପଟେ ତିନି ପ୍ରମୁଖ ଦଳର ଯୋଦ୍ଧା ତୟାର ପରେ କମ୍ପୁଛି ମଇଦାନ। ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ କହିଲେ, ଧାମନଗର ଷ୍ଟାଇଲରେ ହେବ ଷ୍ଟ୍ରାଟେଜି। ଆସନ୍ତାକାଲି ପ୍ରଥମାଷ୍ଟମୀ। ବଡ଼ ଭାଇ ବଳଭଦ୍ରଙ୍କ ପାଇଁ ନିଆଳି ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପୁରୀ ଶ୍ରୀମନ୍ଦିର ଯାଉଛି ପଢୁଆ ଭାର। ପାଟବସ୍ତ୍ର, ଫଳ, ପାନ, ତୁଳସୀ ଦୟଣା ନେଇ ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଉଛନ୍ତି ଶହ ଶହ ଶ୍ରଦ୍ଧାଳୁ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7.2 ଡିଗ୍ରୀ ସେଲସିୟସ ରେକର୍ଡ। 20ଟି ସ୍ଥାନରେ ପାରଦ 15 ଡିଗ୍ରୀ ତଳେ।